ଆକାଶର ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି। ପାଖରେ ଥିବା ଦେବଦାରୁ ଗଛ ମୂଳରେ ଅପେକ୍ଷା କରିଥାଏ ଦୀପକ। ସାମ୍ନାରେ କନଭେଣ୍ଟ କଲେଜର ଗେଟ୍, ଆଉ ସେ ବସିଥାଏ କିଛି ଦୂରରେ ଥିବା ଗୋଟିଏ ଦେବଦାରୁ ଗଛ ମୂଳରେ। ବାରମ୍ବାର ବାରମ୍ବାର ସେ କନଭେଣ୍ଟ କଲେଜ ଆଡ଼କୁ ନଜର ପକାଉଥାଏ, ସତେ ଯେମିତି କିଏ ଆସୁଛି ଆଉ ତାକୁ ଦୀପକ ଅପେକ୍ଷା କରିକି ବସିଛି। ହେଲେ ବହୁତ ସମୟ ହେଇଗଲାଣି, ସିଏ ଆସୁନାହିଁ। କଣ ପାଇଁ? କଣ ହେଇଛି? ଅପେକ୍ଷା କରି କରି ଦୀପକ ଥକିଗଲା। ଶେଷରେ ସେ ଯାଇ ପାଖରେ ଥିବା ଝରଣା ପାଖରେ ବସିଗଲା। ବସି ରହି ଝରଣାର ପାଣିରେ ଛୋଟ ଛୋଟ ଖଣ୍ଡ ପଥରମାନ ପକେଇବାକୁ ଲାଗିଲା। ବହୁତ ଜୋରରେ ଫିଙ୍ଗୁଥାଏ ଦୀପକ, ସତେ ଯେମିତି ରାଗରେ ତମ ତମ ହେଇଗଲାଣି କାହାକୁ ଅପେକ୍ଷା କରି କରି। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ତା ପାଖକୁ ସେ ପହଞ୍ଚିନି। ଧୀରେ ଧୀରେ ତା କାନକୁ ଶୁଭିଲା, କେହି ଜଣେ ତା ପଛପଟେ ଆସୁଛି। ପାଦର ଶବ୍ଦ ତାକୁ ଶୁଭା ଯାଉଛି। ହେଲେ ପଛକୁ ଚାହିଁ ଦୀପକ ଥରେ ହେଲେ ମାତ୍ର ଦେଖିଲା ନାହିଁ ଯେ କିଏ ଆସୁଛି। ଧୀରେ ଧୀରେ ଆସି ପାଦ ଶବ୍ଦ ଦୀପକ ପାଖରେ ବନ୍ଦ ହେଇଗଲା। ତଥାପି ଦୀପକ ତାକୁ ଦେଖିଲାନି। ତାପରେ ଦୁଇଟି ସୁକୋମଳ ହାତ ଦୀପକର ଆଖିକୁ ବନ୍ଦ କରିନେଲା। ତଥାପି ଦୀପକର କିଛି ରିଆକ୍ସନ ନଥିଲା। ସେ କିଛି ଉତ୍ତର ନ ଦେଇ ସେ ହାତ ଗୁଡ଼ିକୁ ତା ଆଖିରୁ ବାହାର କରିନେଲା ଏବଂ ଗୋଟିଏରୁ ଦୁଇ ପାଦ ଆଗକୁ ଚାଲିଗଲା। ସେହି ସମୟରେ ସଙ୍ଗେ ସଙ୍ଗେ ଭାରତୀ ଦୀପକର ହାତକୁ ଧରି ପକାଇଲା ଆଉ ତା ଆଡ଼କୁ ଟାଣି ଆଣିଲା। ହସି ହସି ଭାରତୀ କହିଲା,
ଏ କିଛି ନ ବୁଝି ଏପରି ରାଗିବାର କାରଣ କଣ ଜାଣିପାରେ କି?
ହୃଦୟ କଣ ଏତେ କୋମଳ ନବତୃଣ ମଣ୍ଡିତ ଭୂମି ଯେ ଏ ସୀମାରୁ ପରସୀମାକୁ ଲମ୍ଫ ପ୍ରଦାନ କରି କେବଳ ମଜା ଅନୁଭବ କରିବ ଭାରତୀ?
I am sorry Deepak, ଯେହେତୁ ମୋର ଡେରି ହେଇଗଲା।
ତୁମକୁ ଏହାର ପନିଶମେଣ୍ଟ ସହିବାକୁ ପଡିବ ଭାରତୀ।
ସେଥିପାଇଁ ମୁଁ ତ ପ୍ରଥମରୁ ପ୍ରସ୍ତୁତ ଅଛି ନା।
ତେବେ ଆଖି ବନ୍ଦ କରିନିଅ।
ବେଶ, ମୁଁ ଆଖି ବନ୍ଦ କଲି।
ହଠାତ୍ ମୁହଁ ଉପରେ ଗରମ ଗରମ ନିଶ୍ୱାସର ଛୁଆଁ ପାଇ ଆଖି ଖୋଲିଦେଲା ଭାରତୀ। ତାଗିଦ ସ୍ୱରରେ କହିଲା,
ଦୁଷ୍ଟ କେଉଁଠିକାର!
ଟିକିଏ ହସିଦେଇ ଭାରତୀର ମୁହଁକୁ ଚାହିଁ ରହିଥିଲେ ଦୀପକ।
ରାଗ ଶାନ୍ତ ହେଲା ତ?
ମୁଣ୍ଡ ହଲାଇ ସମ୍ମତି ଦେଇଥିଲା ଦୀପକ। ହସି ହସି ଭାରତୀ ଦୀପକଙ୍କର କାନ୍ଧ ଉପରେ ମୁଖ ରଖି କହିଲା,
ତୁମର ଦୁଃଖ ମୁଁ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ସହିପାରେନି।
କିପରି?
ତୁମେ ଯେତେବେଳେ ଦୂରକୁ ଚାଲି ଯାଉଥିଲ, ସେତେବେଳେ ମତେ କିପରି ଲାଗୁଥିଲା ଜାଣ? ସତେ ଯେପରି ମୋର ହୃଦୟ ରୂପୀ ଗୋଲାପଟିକୁ କିଏ ଛିନ୍ନ କରି ଦୂରକୁ ଫିଙ୍ଗି ଦଉଛି। ସତରେ ଦୀପକ, ତୁମେ ମୋ ଠାରୁ ଦୂରେଇ ଯିବନି ତ?
କଣ ବିଶ୍ୱାସ ହଉନି?
କହିଲେ ଦୀପକ।
ମୁଁ ନିୟମ କରୁଛି ତୁମଠୁ କେବେ ଦୂରେଇ ଯିବିନି। ହେଲେ ତୁମକୁ ନିୟମ କରିବାକୁ ପଡିବ ଗୋଟିଏ କଥା।
କଣ?
ଭାରତୀ ଦୀପକଙ୍କର ମୁହଁ ଉପରେ ଜୋର କରି ଅନାଇ କହିଲା,
ଭାରତୀ, ତୁମେ ଜାଣ ନା ଯେ ତୁମେ ଯେତେବେଳେ ମୋ ନିକଟରେ ନଥାଅ, ସେ ସମୟ ଗୁଡ଼ିକ ମୋ ପାଇଁ କେତେ ଦୁଃଖପ୍ରଦ। ଗୋଟିଏ ମିନିଟ ତୁମ ଅନୁପସ୍ଥିତିରେ ଗୋଟିଏ ଘଣ୍ଟାର ରୂପ ନିଏ। ଜଣାଯାଏ ଯେପରି ସମୟର ଚକ କୌଣସି କାରଣବଶତଃ ବନ୍ଦ ହୋଇଯାଉଛି। ଏଥିପାଇଁ ନିୟମ କର ଭାରତୀ, ତୁମେ ମୋଠୁ ଦୂରେଇ ନ ଯାଅ ଯେପରି।
ବିଶ୍ୱାସ କର ଦୀପକ, ବର୍ତ୍ତମାନ ଆମକୁ ଏ ସଂସାରର ଦୂରର କଥା, ସ୍ୱୟଂ ଭଗବାନ ମଧ୍ୟ ଦୂର କରିପାରିବେ ନାହିଁ।
ଭାରତୀ ଭାବବିହ୍ୱଳ ହୋଇ କହିଲା।
ତୁମ ପାଇଁ ଏକ ଖୁସି ଖବର ଆଣିଛି ଦୀପକ।
କଣ?
ଉତ୍କଣ୍ଠିତ ହୋଇ ଉଠିଲେ ଦୀପକ।
ଡାଡି ଆମର ବିବାହ ଲାଗି ସ୍ୱୀକୃତି ପ୍ରଦାନ କରିଛନ୍ତି। ପରୀକ୍ଷା ସରିବାର ପରେ ପରେ ବାଜି ଉଠିବ ଆମର ବିବାହର ଶୁଭ ସାହାନାଇ। କିନ୍ତୁ
କିନ୍ତୁ କଣ ଭାରତୀ?
ଆଶଙ୍କିତ ଆଖିରେ ଚାହିଁ ରହିଲା ଦୀପକ।
ଡାଡି କହିଛନ୍ତି କି ବର୍ତ୍ତମାନ ଆମକୁ ମିଳାମିଶା ବନ୍ଦ କରି ପାଠ ପଢାରେ ମନ ଦେବାକୁ ହେବ।
ତୁମର ଡାଡି କେତେ ମହାନ ଭାରତୀ।
ସତ କହୁଛ ଦୀପକ।
କହୁ କହୁ ଭାରତୀର ଆଖିରୁ ଟପ୍ ଟପ୍ ଲୁହ ଝଲସି ଉଠିଲା। ସେ ଥରିଲା କଣ୍ଠରେ କହିବାକୁ ଲାଗିଲା।
ଡାଡି ମତେ ଅପାର ସ୍ନେହ କରନ୍ତି। ସେତେବେଳେ ମୁଁ 2 ବର୍ଷର ହୋଇଥିଲି, ଯେତେବେଳେ ମୋର ମାର ମୃତ୍ୟୁ ହୋଇଯାଇଥିଲା। ଡାଡିଙ୍କର ବୟସ ସେତେବେଳେ 24 ବର୍ଷ। ଯଦି ସେ ଚାହିଁଥାନ୍ତେ, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିଥାନ୍ତେ। କିନ୍ତୁ କେବଳ ମୋରି ସୁଖ ପାଇଁ ସେ ତାହା କରିପାରିନଥିଲେ। କେବଳ ପିତାର ସ୍ନେହ ନୁହେଁ, ମାର ଅପାର ମମତା ମଧ୍ୟ ମୁଁ ତାଙ୍କଠୁ ପାଇଛି। ଡାଡିଙ୍କ ସ୍ନେହ ଦେଖି କେବେ କେବେ ଏମିତି ଲାଗେ, ବର୍ତ୍ତମାନ ମା ଯଦି ଜୀବିତ ଥାନ୍ତେ, ତେବେ ସେ ମଧ୍ୟ ଏପରି ସ୍ନେହ ଦେବା ଲାଗି ସମର୍ଥ ହେଇପାରିନଥାନ୍ତେ। ଦେଖ ନା, ମୁଁ ତୁମ ମୋ ଭିତରେ ସମ୍ପର୍କର ଆଭାସ ଦେବା ମାତ୍ରେ ହିଁ ସେ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ହେଲେ ଡାଡି ଆମ ଉପରେ ଜୁଲୁମ କରୁନାହାନ୍ତି ତ?
ନା ନା ଦୀପକ।
ବୁଝେଇବା ସ୍ୱରରେ କହିଲା ଭାରତୀ।
ସେ ଆମ ଉପରେ ଜୁଲୁମ କରିବେ କାହିଁକି? ଏସବୁ ତ କେବଳ ଆମର ଭଲ ପାଇଁ।
ହେଲେ କିପରି?
ମୋ ପାଇଁ ଏତିକି ଜାଣିବା ଯଥେଷ୍ଟ ଯେ ଡାଡି ଆମର ଭଲ ଛଡା ଆଉ କିଛି ଚାହାନ୍ତି ନାହିଁ। ହେଲେ ମୁଁ ତୁମ ବିନା ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ଆମେ ଆମର ରାସ୍ତା ଠିକ କରିନେବା ଦୀପକ। ସପ୍ତାହରେ କେବଳ ଗୋଟିଏ ଦିନ ଆମେ ଏକତ୍ର ହେବା, ଏହି ବାର, ଏହି ସ୍ଥାନ ଏବଂ ଏହି ସମୟରେ।
ଭାରତୀ ଭାବ ବିହ୍ୱଳ ହୋଇ ତାଙ୍କର ବାହୁ ବେଷ୍ଟନୀ ମଧ୍ୟକୁ ଭିଡି ଆଣିଥିଲେ ଦୀପକକୁ। ଦୁଇ ଜଣ ପ୍ରେମିକ ଓ ପ୍ରେମିକା ହୃଦୟକୁ ଏକ ହୋଇ ଝରଣାର ସଙ୍ଗୀତମୟ ସ୍ୱରରେ ମିଳିତ ହୋଇ ଝରିବାକୁ ଲାଗିଲେ ଯେପରି।
ନିଜର ଲୋକଙ୍କୁ ପର କରିଦିଏ, ସେହି ଟୋପାଏ ସିନ୍ଦୁର, ସେହି ଟୋପାଏ ସିନ୍ଦୁର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା ମତେ କମେଣ୍ଟ କରି ଜଣେଇବେ। ନେକ୍ସଟ ଏପିସୋଡ ପୁଣି ଥରେ ଆସିବ ଆଉ ବହୁତ ହି ବଢିଆ ବଢିଆ ଏପିସୋଡ ଆସିବ। I Hope କି ଆଜିର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।